ବ୍ଲକ ଉଛୁଳା ଗ୍ରାମ ପଞ୍ଚାୟତ ବେହେରାନାଳିଶିଳ ଗ୍ରାମଠାରେ ପବିତ୍ର ହୋଲି ପର୍ବ ଉପଲକ୍ଷେ ପଞ୍ଚଦିବସୀୟ ଜଗନ୍ନାଥ କଥାମୃତ ପ୍ରବଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମୀୟ କାର୍ଯ୍ୟକ୍ରମରେ ଆଶୀର୍ବାଦ ଜି ମହାରାଜ କଟକରୁ ପହଞ୍ଚି ଜଗନ୍ନାଥଙ୍କ ମହିମା ଏବଂ ରାଧାକୃଷ୍ଣଙ୍କ ହୋଲି ଉତ୍ସବର ଅମୃତବାଣୀ ଶୁଣେଇଥିଲେ। ବେହେରାନଶୀଳ ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ଏହି ପ୍ରବଚନ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ଅଞ୍ଚଳର ବହୁ ସଂଖ୍ୟାରେ ପୁରୁଷ ମହିଳା ଯୋଗଦେଇ ଜଗନ୍ନାଥ କଥାମୃତ ପାନ କରିଥିବା ସଙ୍ଗେ ଏହି ମହତ୍ କାର୍ଯ୍ୟ ନିମନ୍ତେ ସ୍ୱେଚ୍ଛାକୃତ ଭାବେ ଦାନ ପୁଣ୍ୟ କରିଥିଲେ। ପ୍ରତିଦିନ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ସମାଗମ ହେତୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପରିଚାଳନା ପରିଷଦଙ୍କ ଦ୍ୱାରା ପାନୀୟ ଜଳ, ବିଜୁଳି, ପ୍ରସାଦ ସେବନ ସହ ପ୍ରତିଦିନ ଅନ୍ନଛତ୍ର ବ୍ୟବସ୍ଥା ଖୋଲାଯାଇଥିଲା। ଅଞ୍ଚଳର ବରିଷ୍ଠ ସମାଜସେବୀ ବ୍ରଜେନ୍ଦ୍ର ପଟ୍ଟଯୋଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଶୋର ଶାହ, ନୀଳମଣି ସାହୁ, ହେମନ୍ତ ସାହୁ, ଭୂପେନ୍ଦ୍ର ଦାସ, ଗୋପାଳ ମାଝୀ, ହେମନ୍ତ କୁମାର ମାଝୀ, ବୈବସୁତ ମାଝୀ, ବିରଞ୍ଚି ପଟେଲ, ତ୍ରିନାଥ ନାଗ, ମାନସୀ ନାୟକ, ମଦନା ପୂଜାରୀ, ବନିତା ଶାହ, ଗିରିଜା ସାହୁ, ସୁଶୀଳା ମାଝୀ, ମିଥିଳା ପଟେଲ, ଭାନୁପ୍ରିୟା ମାଝୀ, ପ୍ରେମଶୀଳା ମାଝୀ, ଜସ୍ମିତା ଦଳପତି ପ୍ରମୁଖ ଜଗନ୍ନାଥ କଥାମୃତ ଶିବିରର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ହୋମଯଜ୍ଞ ପୂର୍ବକ ପୂର୍ଣ୍ଣାହୁତି ଉତ୍ସବର ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ ଜିସେବ ମାଝୀ ଓ ତାଙ୍କ ଧର୍ମପତ୍ନୀ ନଳିନୀ ପ୍ରଭା ମାଝୀ ସମସ୍ତ କାର୍ଯ୍ୟ ସମାପନ କରିଥିଲେ। ପୂଜକ ପ୍ରସନ୍ନ ପଣ୍ଡା ହୋମଯଜ୍ଞ ନୂତନ କାର୍ଯ୍ୟ ତୁଲାଉଥିବା ବେଳେ ଚନ୍ଦ୍ରମଣି ପଣ୍ଡା ଓ ଭରବକନ ପଣ୍ଡା ସହଯୋଗ କରିଥିଲେ। ହୋଲି ପର୍ବ ଅବସରରେ ରାଧାକୃଷ୍ଣଙ୍କ ଫଟୋଚିତ୍ରକୁ ସୁସଜ୍ଜିତ ବିମାନ ମଧ୍ୟରେ ବସାଇ ଆଶୀର୍ବାଦ ଜୀ ମହାରାଜାଙ୍କ ଗ୍ରହଣରେ ଭଜନ କୀର୍ତ୍ତନ ମାଧ୍ୟମରେ ଉପସ୍ଥିତ ଜନସାଧାରଣ ନାଚକୁଦ ସହ ଭାଇଚାରାର ସମ୍ପର୍କକୁ ଯୋଡ଼ି ରଖି ହୋଲି ରଙ୍ଗର ଆନନ୍ଦ ଉଲ୍ଲାସରେ ମଜି ଯାଇଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମ ଲାଇଭ୍।